ମନରେ ଯାହା ମାନସିକ ଥିଲା ହୋଇଗଲା ପୂରଣ। ଚମତ୍କାର କରି ଦେଖାଇଲେ ବାବା ଭୋଳାନାଥ। ଶେଷରେ ଜେଜେମାକୁ କାନ୍ଧରେ ଟେକି ଟେକି ନେଲେ ନାତି ଆଉ ନାତୁଣୀବୋହୂ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଶ୍ରାବଣ ମାସ। ଏ ମାସରେ କାଉଡ଼ିଆ ଭକ୍ତମାନେ କାନ୍ଧରେ ପାଣିଭାର ନେଇ ଜଳାଭିଷେକ କରିବାକୁ ବିଭିନ୍ନ ଶୈବପୀଠକୁ ଯାଉଥିବା ଆପଣମାନେ ଦେଖୁଥିବେ। କିନ୍ତୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଗୋଟିଏ ଭିନ୍ନ ଆଉ ବିରଳ ଦୃଶ୍ୟ, ଯାହାକୁ ଦେଖି ଆପଣ ମଧ୍ୟ ଆଚମ୍ବିତ ହୋଇଯିବେ। ଓ ସେ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ ଆଜ୍ଞା, ବରଂ କଟକରୁ ସାମ୍ନାକୁ ଆସିଛି। ଭାରରେ 70 ବର୍ଷିଆ ଜେଜେମାକୁ ବୋହି ନାତି ନାତୁଣୀ ନେଇଯାଉଛନ୍ତି ଶ୍ରୀଲୋକନାଥଙ୍କ ପୀଠକୁ। କାନ୍ଧରେ ବୋହି ଗଡ଼ଗଡ଼ିଆ ଘାଟରୁ ଶ୍ରୀଲୋକନାଥଙ୍କ ପୀଠକୁ ଯାତ୍ରା ଆରମ୍ଭ ଏମାନେ କରିଛନ୍ତି, ଯାହାକୁ ଦେଖି ଉଭୟ ଦମ୍ପତିଙ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି ଲୋକେ। ପୁରୀ ଜିଲ୍ଲା ପିପିଲି ବ୍ଲକ ତେଜପୁର ଗାଁରେ ଅର୍ଜୁନ ସ୍ୱାଇଁ ଏବଂ ତାଙ୍କର ସପରିବାର ଗଡ଼ଗଡ଼ିଆ ଘାଟରୁ ରୀତିନୀତି ଅନୁସାରେ ପାଣି ଉଠାଇଥିଲେ। ଦମ୍ପତିଙ୍କର ମାନସିକ ରହିଥିଲା କି ପୁଅ ହେଲେ ଜେଜେମାକୁ କାନ୍ଧରେ ବୋହି ଶ୍ରୀଲୋକନାଥଙ୍କ ପୀଠକୁ ଯିବେ। ଆଉ ସତକୁ ସତ ଚମତ୍କାର କରି ଦେଖାଇଥିଲେ ବାବା ଭୋଳାନାଥ। ମାନସିକ ପୂର୍ଣ୍ଣ ହୋଇଯିବା ପରେ ଅର୍ଜୁନ ଏବଂ ତାଙ୍କର ଧର୍ମପତ୍ନୀ ଭାରା ସାହାଯ୍ୟରେ ଜେଜେମାଙ୍କୁ କାନ୍ଧରେ କାନ୍ଧେଇ କଟକ ଗଡ଼ଗଡ଼ିଆରୁ ପୁରୀ ଲୋକନାଥଙ୍କ ପୀଠକୁ ନେଇଯାଉଛନ୍ତି। ଦୀର୍ଘ 60 କିଲୋମିଟର ବାଟ ସେମାନେ ଏମିତି ଟେକି ଟେକି ଜେଜେମାକୁ ନେବାକୁ ବାହାରିଛନ୍ତି। ତେବେ ପ୍ରଥମରେ ତ ଅର୍ଜୁନଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। ଏହାପରେ ଅର୍ଜୁନ ଲୋକନାଥଙ୍କ ପାଖରେ ମାନସିକ କରିଥିଲେ। ସେ କହିଥିଲେ, ପ୍ରଭୁ, ଯଦି ଆପଣଙ୍କ କୃପାରୁ ମୋର ଗୋଟିଏ ପୁଅ ହେବ, ତେବେ ମୁଁ ଏବଂ ମୋର ପତ୍ନୀ ଭାରାରେ ଚାଲି ଚାଲି ମୋ ଜେଜେମାଙ୍କୁ ଗଡ଼ଗଡ଼ିଆରୁ ଲୋକନାଥ ପର୍ଯ୍ୟନ୍ତ ନେବୁ। ଆଉ ମାନସିକ ପୂରଣ ହୋଇଯିବା ପରେ ଜେଜେମାଙ୍କୁ ସେମାନେ ଏବେ ନେଉଛନ୍ତି। ଅନ୍ୟପଟେ 15 ଦିନ ଭିତରେ ଜେଜେମାଙ୍କୁ ଲୋକନାଥଙ୍କ ପୀଠରେ ପହଞ୍ଚାଇବାର ଲକ୍ଷ୍ୟ ରଖିଛନ୍ତି ଦମ୍ପତି।
ତାଙ୍କର ବୁଢ଼ୀ ମା ମାନସିକ କରିଥିଲେ, ନାତି ହନୁମତ ପଣନାତି ହେଲେ ସିଏ ଲୋକନାଥରୁ ତାଙ୍କ ନାତି ମାନେ ସବୁ କାନ୍ଧେଇକିନା ପୁରୀ ନେଇକିନା ଆସିବେ, ସେ ପାଣି ଢାଳିବେ, ମାନସିକ ପୂରଣ କରିବେ। ଏ ଆଶା କରିକିନି ତାଙ୍କ ନାତି ମାନେ ନେଇକି ଆଉଥିଲେ।
କାନ୍ଧେଇଛନ୍ତି ସେମାନେ କିଏ?
ତାଙ୍କ ନାତି।
ହଉ, ଆଉ କିଏ ବସିଛନ୍ତି?
ହଁ, କିଏ ବସିଛନ୍ତି ତାଙ୍କ ବୁଢ଼ୀ ମା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।